This video is powered by Only Brands.
ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଏକ ମନ୍ଦିରକୁ ଦାନ କଲେ ପ୍ରାୟ 1 କୋଟି ଟଙ୍କାର ସୁନା କଳସ। ଝାରସୁଗୁଡ଼ା ବିଧାୟକ ଝାରସୁଗୁଡ଼ାବାସୀଙ୍କ ଖୁସି ପାଇଁ ଶନି ଭଗବାନଙ୍କ ନିକଟରେ କଲେ ପ୍ରାର୍ଥନା। ମହାରାଷ୍ଟ୍ରର ଏକ ମନ୍ଦିରରେ ଜଣେ ଓଡ଼ିଆ ଭକ୍ତ ସୁନା କଳସ ଦାନ କରିଛନ୍ତି। ଏହି କଳସର ମୂଲ୍ୟ ରହିଛି ପ୍ରାୟ 1 କୋଟି ଟଙ୍କା। ଅହମ୍ମଦନଗର ଜିଲ୍ଲା ଅନ୍ତର୍ଗତ ଶନି ସିଙ୍ଗଣାପୁରରେ ଥିବା ଭଗବାନ ଶନିଙ୍କ ପୀଠରେ ଭକ୍ତ ଜଣକ ଏହି ବହୁମୂଲ୍ୟ କଳସକୁ ଦାନ କରିଛନ୍ତି। ସେ ଭକ୍ତ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ। ଏହି କଳସ ତିଆରିରେ 1 କେଜି 700 ଗ୍ରାମ ସୁନା ଓ 5 କେଜି ରୂପା ବ୍ୟବହୃତ ହୋଇଛି। ଶନି ଅମାବାସ୍ୟା ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଶନିଦେବଙ୍କ ପାଦ ତଳେ ଏହାକୁ ଅର୍ପଣ କରିଛନ୍ତି, ଯାହାକି ଏ ଯାବତ ଏହି ମନ୍ଦିରକୁ ମିଳିଥିବା ସବୁଠୁ ବଡ଼ ଦାନ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଗତ ଶନିବାର ସ୍ୱାସ୍ଥ୍ୟମନ୍ତ୍ରୀ ଓ ତାଙ୍କ ଝିଅ ମହାରାଷ୍ଟ୍ର ଯାଇ ଶନି ଅଭିଷେକ କରିଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ତ୍ରିବେଣୀ ଅମାବାସ୍ୟାରେ ଦାନ କଲେ ପୁଣ୍ୟ ମିଳେ। ଏହା ସହ ସେ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି।
ଆପଣମାନେ ଜାଣିଥିବେ, ତ୍ରିବେଣୀ ଅମାବାସ୍ୟା ହେଉଛି ଶନିବାର। ଭାରତର ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ପୀଠ ଶନି ଦେବତା ଏବଂ ସେଠିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କର ଭକ୍ତ। ସେଠି କମ୍ବଲ ବଣ୍ଟାଯାଏ, ଡେଲି ଖାଇବାକୁ ଦିଆଯାଏ। ଛୋଟିଆ ଗାଁଠୁ ନେଇକରି ବଡ଼ ବଡ଼ ନେତା ପର୍ଯ୍ୟନ୍ତ ଶନିଦେବଙ୍କର ପାଖରେ ଶରଣ ପଶନ୍ତି ଏବଂ ମୁଁ ମଧ୍ୟ ଅମାବାସ୍ୟା ପବିତ୍ର ଦିନ ଶନି ପୀଠକୁ ଯାଇଥିଲି, ଦର୍ଶନ କରିଥିଲି ଏବଂ ଯେଉଁ ସୋରିଷ ତେଲର ଗୋଟେ ଗଡୁ ଦିଆଯାଏ, ମୁଁ ମୋର ଇଏରୁ 10 ଲକ୍ଷ ଟଙ୍କା ମୁଁ ସେଠି ଦାନ କରିଥିଲି। ମୁଁ ସେତେବେଳେ ଶନିଦେବକୁ ମାଗିଛି, ଓଡ଼ିଶାବାସୀ ଖୁସିରେ ରହନ୍ତୁ, ଲୋକେ ସମାଜରେ ଖୁସିରେ ରହନ୍ତୁ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है जो कि आपको 800 से 1500 तक में।